ଛାଡ଼ିଲା ବର୍ଷା, କମୁଛି ପାଣି, ସୁଧୁରୁଛି ମାଲକାନଗିରିର ସ୍ଥିତି। ତଥାପି ଗୋଦାବରୀ ଫୁଲିବାରୁ ମୋଟୁ ଅଞ୍ଚଳ ଜଳବନ୍ଦୀ। ଏପଟେ ଉପରମୁଣ୍ଡରେ ବର୍ଷା ଯୋଗୁଁ ହୀରାକୁଦରୁ 20ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ପାଣି। ବର୍ଷା ପରେ ଚାଷୀଙ୍କ ଦୁର୍ଦ୍ଦଶା। ଭଦ୍ରକ ଓ ଢେଙ୍କାନାଳରେ ପାଣିରେ ବୁଡ଼ି ରହିଛି ହେକ୍ଟର ହେକ୍ଟର ଚାଷ ଜମି। ଫସଲ ନଷ୍ଟ ଆଶଙ୍କାରେ ଚାଷୀକୂଳ। ସେପଟେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ଦାନା ବାନ୍ଧୁଥିବାରୁ ବଢ଼ିଲା ଚିନ୍ତା। ଖୋର୍ଦ୍ଧା ଦଲେଇପୁଟ ଗାଁରେ ପୁଣି ବୋମାମାଡ଼। ସିସିଟିଭିରେ କଏଦ ହେଲା ଦୁର୍ବୃତ୍ତଙ୍କ କାରନାମା। ପୂର୍ବରୁ ଗତ 11ରେ ବି ହୋଇଥିଲା ବୋମାମାଡ଼। ତଦନ୍ତ ଚଳାଇଛି ପୋଲିସ। ଉତ୍ତଳାରେ ଟଙ୍କା ଚୋରି ଉଦ୍ୟମ ବିଫଳ ପରେ ଏଟିଏମ୍ ଜାଳିଦେଲେ ଦୁର୍ବୃତ୍ତ। ପୋଡ଼ି ନଷ୍ଟ ହୋଇଯାଇଛି କଲେଜ ରୋଡ୍ରେ ଥିବା ଏସ୍ବିଆଇ ଏଟିଏମ୍। ଗ୍ୟାସ୍ କଟର ଜବତ କରି ଛାନଭିନ୍ କରୁଛି ପୋଲିସ। ବାଲେଶ୍ୱର ତାଳପଦା ସମୁଦ୍ର ମୁହାଣରେ ମାଛ ଜାଲରେ ପଡ଼ିଲା ଡ୍ରୋନ୍। ମତ୍ସ୍ୟଜୀବୀ ଉଦ୍ଧାର କରିଥିବା ଡ୍ରୋନ୍ ଭାରତୀୟ ବାୟୁସେନାର ବଂଶୀ ଟାର୍ଗେଟ ଡ୍ରୋନ୍ ବୋଲି ଚାନ୍ଦିପୁର ଆଇଟିଆର୍ର ନିର୍ଦ୍ଦେଶକଙ୍କ ସୂଚନା। ଆତଙ୍କିତ ନ ହେବାକୁ ପରାମର୍ଶ। କେନାଲ ଉପରେ ବିପଦପୂର୍ଣ୍ଣ ଯାତ୍ରା। ଦୈନନ୍ଦିନ କାମ ପାଇଁ ବିପଦକୁ ବରଣ କରୁଛନ୍ତି ଭଞ୍ଜନଗର ସରପଡ଼ା ଗ୍ରାମବାସୀ। ନଦୀ ଉପରେ ବ୍ରିଜ୍ ପାଇଁ ଅଞ୍ଚଳବାସୀଙ୍କ ଦାବି। ନିଲାମ ହେବ ବିଦ୍ୟା ବାଲନ ପିନ୍ଧିଥିବା ସମ୍ବଲପୁରୀ ବାନ୍ଧ ଶାଢ଼ୀ। ବୁଣାକାର ଭାଗବତ ମେହେରଙ୍କୁ ମିଳିବ ନିଲାମରୁ ସଂଗୃହୀତ ଅର୍ଥ। ଅଗଷ୍ଟ 15ରୁ ଅନଲାଇନରେ ଆରମ୍ଭ ହୋଇଛି ପ୍ରକ୍ରିୟା, 20 ଯାଏ ଚାଲିବ। ଏବଂ ଶ୍ରୀଜୀଉଙ୍କ ନାଗାର୍ଜୁନ ବେଶ ପାଇଁ ଚାଲିଛି ପଟ୍ଟଚିତ୍ର କାମ। ରଙ୍ଗତୁଳିର ସ୍ପର୍ଶରେ ମହାପ୍ରଭୁଙ୍କ 12 ମାସର ଲୀଳାଖେଳାକୁ ପଟ୍ଟଚିତ୍ରରେ ପ୍ରଦର୍ଶିତ କରାଉଛନ୍ତି କାରିଗର। 26 ବର୍ଷ ପରେ ନଭେମ୍ବରରେ ହେବ ନାଗାର୍ଜୁନ ବେଶ।